2015 ଦିଲ୍ଲୀ ବିଧାନସଭା ନିର୍ବାଚନ ଦଳ ବହୁମତ ସଂଖ୍ୟା ଗରିଷ୍ଠତା ପରେ ମୁଖ୍ୟମନ୍ତ୍ରୀ ହୋଇ ପରିବର୍ତ୍ତନର ନାମକ ଏନଜିଓ ଆରମ୍ଭ କରି ଦୁର୍ନୀତି ବିରୋଧରେ ସ୍ୱର ଉତ୍ତୋଳନ ଏବଂ ଅରୁଣ ରାୟଙ୍କ ସହ ମିଶି ରାଇଟ୍ ଟୁ ଇନଫର୍ମେସନ ଆଇନ ଆଣି ଆନ୍ନା ହଜାରେ ଦ୍ୱାରା ଅନୁପ୍ରାଣିତ ହୋଇ ଜନ ଲୋକପାଳ ଆଇନ ଭଳି ପ୍ରମୁଖ କାର୍ଯ୍ୟଭାର ଗ୍ରହଣ କରିଥିବା ଆମ୍ ଆଦମୀ ଦଳର ମୁଖ୍ୟ ଅରବିନ୍ଦ କେଜରିୱାଲ ଭାରତର ବିକାଶ ପାଇଁ ଚେଷ୍ଟିତ ରହିଥିବା ବେଳେ ଆଜି ଓଡ଼ିଶାର ଦ୍ରୁତଗତିରେ ବିସ୍ତାର କରୁଛି। ପ୍ରଚଳିତ ରାଜନୀତି ନେତୃବର୍ଗ ସାଧାରଣ ଲୋକଙ୍କର ଆଶା ଆକାଂକ୍ଷା, ଜରୁରୀ ଆବଶ୍ୟକତାକୁ ପୂରଣ କରିବାରେ ବିଫଳ ହୋଇଛନ୍ତି। ତେଣୁ ଏଥିପାଇଁ ଏକ ଆମୂଳଚୂଳ ରାଜନୈତିକ ପରିବର୍ତ୍ତନ ଆବଶ୍ୟକତାର ଅନୁଭୂତ ପାଇଁ ଆମ ଅନୁଗୁଳ ଜିଲ୍ଲାର ଆପ୍ ଦଳର ରାଜ୍ୟର ଆବାହକ ନିଶିକାନ୍ତ ମହାପାତ୍ର କେନ୍ଦୁଝରର ତୈଳିକ ବୈଶ୍ୟ ସମାଜ ସାଂସ୍କୃତିକ ଭବନ ଦ୍ୱାରା ସାଂସ୍କୃତିକ ଭବନ ସଭାଗୃହରେ କୋଭିଡ-19 ଗାଇଡଲାଇନ ଅନୁକରଣ କରି ଓଡ଼ିଶାର ନିର୍ମାଣ ପର୍ବ ଶେଷ କରିବା ସହ ଦୁର୍ନୀତି, ଭ୍ରଷ୍ଟାଚାର ମହାମାରୀର ଉତ୍ପାଟନ ନାଶ ଭଳି ଉଦ୍ବୋଧନ ଦେଇଥିଲେ। ଏଥିରେ କେନ୍ଦୁଝରର ଆପ୍ ପ୍ରତିନିଧି ଗଣ ଯଥା ପ୍ରମୋଦ ସାହୁ, ଜୁନିଆଲ ଏବେନ୍ଦି, ସୁଧୀର କୁମାର ମହାନ୍ତ, ପ୍ରେମ ସିଂ ଏହି ମୁହୂର୍ତ୍ତ କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରାଇଥିଲେ।
10-12 ଜଣ ସାଥୀ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିକି ଜଷ୍ଟ ବସିଥିଲୁ, ଚର୍ଚ୍ଚା କରୁଥିଲୁ। କେନ୍ଦୁଝର ଜିଲ୍ଲାରେ ଯେଉଁ ଓଡ଼ିଶା ନିର୍ମାଣ ଅଭିଯାନ, ତାକୁ ଆଗକୁ ନେବା ପାଇଁ ଆଉ ଆମ୍ ଆଦମୀ ପାର୍ଟିକୁ ମଜବୁତ କରିବା ପାଇଁ ଆଜି ଆଲୋଚନା ହେଲା। ଏଠି ଜିଲ୍ଲା ଆବାହକ ହିସାବରେ ଶ୍ରୀଯୁକ୍ତ ମେଘନାଥ ମାଝୀ ଆଜିର ଯେଉଁ ମିଟିଂ ଆୟୋଜନ କରିଥିଲେ, ସେଥିରେ ଅନେକ ସାଥୀ ବିଭିନ୍ନ କନଷ୍ଟିଚୁଏନ୍ସିରୁ ଯୋଗ ଦେଇଥିଲେ। ଆଉ ଆଗାମୀ ନଗର ନିଗମ ନିର୍ବାଚନ ପାଇଁ ବି ରଣନୀତି ପ୍ରସ୍ତୁତ ହେଲା, ସଂଗଠନକୁ ମଜବୁତ କରିବା ପାଇଁ ନିଷ୍ପତ୍ତି ହେଲା ଆଉ କେନ୍ଦୁଝର ଜିଲ୍ଲାରେ ଖୁବ୍ ଶୀଘ୍ର ପାର୍ଟିର କାର୍ଯ୍ୟାଳୟ ଖୋଲିବା ପାଇଁ ବି ନିଷ୍ପତ୍ତି ନିଆଗଲା।
ଗୋଟେ କ୍ୱେଶ୍ଚନ୍, ଯେମିତିକି ଆଜି 6 ବର୍ଷ ହେଲା ଭାରତରେ ଆମର ଯେଉଁ ବିସ୍ତାର ଚାଲିଛି, ଅରବିନ୍ଦ କେଜରିୱାଲ ସମସ୍ତଙ୍କ ଗୋଟେ ଏକ୍ଜାମ୍ପଲ୍ ହେଇସାରିଛନ୍ତି, ଆଦର୍ଶ ହେଇସାରିଛନ୍ତି। ତ କ'ଣ ଲାଗୁଛି, ଓଡ଼ିଶାରେ ସେମିତି ଆମେ କାହାକୁ ଦେଖୁଛନ୍ତି ବା ଓଡ଼ିଶା ରାଜନୀତିରେ ଆମେ ଯଦି ଆମେ କେଉଁ ଆପଣଙ୍କୁ କୁହାଯାଏ, ତ ସେଟା କେତେ ସଫଳତା ବୋଲି କୁହାଯାଏ?
ଆମ୍ ଆଦମୀ ପାର୍ଟିର ରାଜନୀତି ବ୍ୟକ୍ତି ନୁହଁ, ବିଚାରର ରାଜନୀତି। ଆପଣ ଦେଖୁଥିବେ, ପାର୍ଟିରେ ଅତି ୟୁଥ୍, ଯୁବକମାନେ, ସେ ରାଘବ ଚଡ୍ଡା ହଉ, ସୌରଭ ଭରଦ୍ୱାଜ ହଉ, ଯାହାକୁ କେହି ଚିହ୍ନି ନଥିଲେ, ଆଜି ସେମାନେ ବଡ଼ ବଡ଼ ନେତା ହେଇକି ବାହାରି ପାରିଛନ୍ତି। ତେଣୁ ଓଡ଼ିଶାରେ ସେମିତି ଯୁବ ସମାଜ, ଓଡ଼ିଶାର ବୁଦ୍ଧିଜୀବୀ, ଓଡ଼ିଶାର ସଂଗଠକମାନେ ସମସ୍ତେ ଏକାଠି ହେଇ ପାର୍ଟି ତିଆରି କରିବେ। ଆମେ ଚେହେରା ନୁହଁ, ବିଚାରକୁ ନେଇ ଆଗକୁ ଚାଲିଛୁ। ଆଉ ଆମ୍ ଆଦମୀ ପାର୍ଟିର ଯେଉଁ ବିଚାର, ସକାରାତ୍ମକ ରାଷ୍ଟ୍ରବାଦ, ତା ସହିତ ବିଜଲି, ପାନି ଏବଂ ଆପଣଙ୍କର ରୋଜଗାର, ଶିକ୍ଷା, ସ୍ୱାସ୍ଥ୍ୟ, ଏଇ ଯେଉଁ ରାଜନୀତି ଓଡ଼ିଶାରେ ବହୁତ ଆବଶ୍ୟକତା ରହିଛି। ଆପଣମାନେ ଦେଖୁଛନ୍ତି କେଉଁପରି ଭାବରେ ଓଡ଼ିଶାର ଶିକ୍ଷା ବ୍ୟବସ୍ଥା, ସ୍ୱାସ୍ଥ୍ୟ ବ୍ୟବସ୍ଥା ଆଉ ଓଡ଼ିଶାରେ ରୋଜଗାରର କମି ରହିଛି, ଓଡ଼ିଶାରେ ଭବିଷ୍ୟତର କମି ରହିଛି। ସେ କଣ୍ଟେକ୍ସଟରେ ଗୋଟେ ଶୂନ୍ୟସ୍ଥାନ ତ ନିଶ୍ଚିତ ରହିଛି। ଯେଉଁ କଥା ଅରବିନ୍ଦ କେଜରିୱାଲ କହୁଛନ୍ତି, ଜାତୀୟ ରାଜନୀତିରେ ଗୋଟେ ବଡ଼ ଭ୍ୟାକୁମ୍ ରହିଛି, ଓଡ଼ିଶା ରାଜନୀତିରେ ବି ସେ ଶୂନ୍ୟସ୍ଥାନ ପୂରଣ କରିବା ପାଇଁ।
କାହିଁ ଭାରତବର୍ଷରେ, ଓଡ଼ିଶାରେ, କେଉଁଝର ଜିଲ୍ଲାରେ ମାନେ ଗାଁ ଗହଳିରୁ ଆପଣ ଯଦି ଚିନ୍ତା କରିବେ, ବର୍ତ୍ତମାନ ତ ବହୁତ କଥା ଅଛି, ସେତେ କଥା ତ କହିହେବ ନାହିଁ। କିନ୍ତୁ ଆମ୍ ଆଦମୀ ପାର୍ଟି ଯେଉଁ ପାର୍ଟି କି ଲୋକମାନଙ୍କର ପାର୍ଟି ଏବଂ ଲୋକମାନଙ୍କ ପାଇଁ କାମ କରୁଛନ୍ତି ଏବଂ ଲୋକମାନଙ୍କ ପାଇଁ କାମ କରିପାରିବ, ଅନ୍ୟମାନେ କାମ କରିବେ, ସେଇଟା ଆପଣ ଆଗାମୀ ଦିନରେ ଆମେ ଦେଖାଇଦେବା। ଏବଂ କେଉଁଝରରେ ଆପଣଙ୍କର ଯଦି ପୃଥିବୀରେ କହିବାକୁ ଗଲେ, ଓଡ଼ିଶା ଏ ଯେଉଁ ପୃଥିବୀର ନମ୍ବର 1 ଡିଷ୍ଟ୍ରିକ୍ଟ ହେଉଛି କେଉଁଝର ଜିଲ୍ଲା। ସବୁଥିରେ ସମ୍ପତ୍ତିରେ ଭରପୁର, କିନ୍ତୁ ସବୁଥିରେ ପଛରେ ନମ୍ବର 1 ସବୁ ଦୃଷ୍ଟିରୁ। ଶିକ୍ଷା ଦୃଷ୍ଟିରୁ ଦେଖନ୍ତୁ, ସ୍ୱାସ୍ଥ୍ୟ ଦୃଷ୍ଟିରୁ ଦେଖନ୍ତୁ, କମ୍ୟୁନିକେସନ୍ ଦୃଷ୍ଟିରୁ ଦେଖନ୍ତୁ, ସବୁ ପ୍ରକାରର ଏପଟ। ତେଣୁ ଯେହେତୁ କେଉଁଝର ଜିଲ୍ଲାରେ ବର୍ତ୍ତମାନ ଆମ୍ ଆଦମୀ ପାର୍ଟି ଆଗରୁ ସେତିକି ମୁଭମେଣ୍ଟ କରିପାରିନଥିଲା, ଖୁବ୍ ଶୀଘ୍ର ଆପଣଙ୍କର ୱାର୍ଡ଼ ମେମ୍ବରଠୁ ଆରମ୍ଭ କରି ପାର୍ଲାମେଣ୍ଟ ମେମ୍ବର ପର୍ଯ୍ୟନ୍ତ ସମସ୍ତେ କ୍ୟାଣ୍ଡିଡେଟ୍ ସବୁ ସିଲେକ୍ସନ୍ ହେବେ ଏବଂ ଲଢ଼େଇ ମଧ୍ୟ କରିବେ ଏବଂ ରାଜରାସ୍ତାକୁ ସେମାନେ କେମିତି ଓହ୍ଲେଇବେ, ତାର ରଣନୀତି ଆମେ ଆଗାମୀ ଦିନରେ ଆପଣଙ୍କୁ।
କେନ୍ଦୁଝର ଜିଲ୍ଲାର ବ୍ୟୁରୋ ଚିଫ୍ ମୁକୁନ୍ଦ ଚରଣ ନାୟକଙ୍କ ସହିତ ଅରୁଣ କୁମାର ନାୟକଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର।
ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।